ଇଏ ଗୋଟିଏ ପୁଅର ଭଲ ପାଇବା ଆଉ ତା ମା ପ୍ରତି କର୍ତ୍ତବ୍ୟ। ବନ୍ୟାର ବିରାଟ ସ୍ରୋତରେ ବିନା ଭୟରେ ଭାସି ଚାଲିଛି ଏ ପୁଅ। ମନରେ ଟିକିଏ ଡର ନାହିଁ କି କାହାକୁ ଟିକିଏ ସାହାଯ୍ୟ ମାଗିବାକୁ ବି ନାହିଁ। ଏଇମିତି 10 କିଲୋମିଟର ଯାଏଁ ଚନ୍ଦନ କାଠଟିଏ ପଛରେ ସେ ଭାସି ଚାଲିଛି, କାରଣ ଏହି ବିରାଟ ଚନ୍ଦନ କାଠଟି ତାର ସବୁ ସମସ୍ୟାର ସମାଧାନ କରିପାରିବ। ଏହି ଚନ୍ଦନ କାଠଟିକୁ ବିକି ତା ମାର ଚିକିତ୍ସା କରାଇ ମାକୁ ସେ ସୁସ୍ଥ କରାଇପାରିବ। ଏ ଭିଡିଓ ସମସ୍ତଙ୍କୁ କିଛି ସମୟ ଅଟକାଇ ଦେବା ଭଳି। ଏ ଦୃଶ୍ୟ ହେଉଛି ଚେନାବ ନଦୀର। ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ପାଣି ଆସିଛି, ଆଉ ସେହି ବନ୍ୟା ଯୋଗୁଁ ସବୁ କିଛି ଭାସିବାକୁ ବସିଛି। ଭିଡିଓରେ ଦେଖିବାକୁ ମିଳୁଛି, ବ୍ୟକ୍ତି ଜଣକ ଏକ ଚନ୍ଦନ କାଠକୁ ଧରିବାକୁ ନଦୀରେ ଭାସି ଭାସି ଚାଲିଛନ୍ତି, ଆଉ ତାଙ୍କ ଭିତରେ ସେତିକି ସାହସ ମଧ୍ୟ ରହିଛି, ସେ କାଠଟିକୁ ନିଶ୍ଚୟ ଧରିପାରିବେ। କାଠଟିକୁ ଧରିବା ପରେ ସେ ବଜାରରେ ତାକୁ ବିକ୍ରି କରି ଟଙ୍କା ରୋଜଗାର କରିବେ, ଆଉ ସେଥିରେ ମାଙ୍କ ଚିକିତ୍ସା ହେବ ଆଉ ସେ ସୁସ୍ଥ ହେବେ। ଏ ଦୃଶ୍ୟ କେବଳ ଜଣେ ପୁଅର ସାହସର କାହାଣୀ ନୁହେଁ, ଏହା ମା ପ୍ରତି ଥିବା ଅସୀମ ଭଲ ପାଇବା ଓ କର୍ତ୍ତବ୍ୟବୋଧର ଏକ ଜୀବନ୍ତ ଉଦାହରଣ। ପ୍ରବଳ ବନ୍ୟାର ଭୟଙ୍କର ସ୍ରୋତକୁ ଖାତିର ନ କରି ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ତାଙ୍କ ଆଖି ଆଗରେ କେବଳ ରହିଛି ମାଙ୍କ ଚିକିତ୍ସା। ସାଧାରଣତଃ ଏଭଳି ପ୍ରବଳ ବନ୍ୟା ସ୍ରୋତ ଦେଖିଲେ ଲୋକଙ୍କ ମନରେ ଭୟ ଜାଗି ଉଠେ। ଜୀବନ ବଞ୍ଚାଇବା ପାଇଁ ଲୋକେ ନିରାପଦ ସ୍ଥାନ ଖୋଜନ୍ତି, କିନ୍ତୁ ଏହି ବ୍ୟକ୍ତିଙ୍କ ମନରେ କୌଣସି ଭୟର କୌଣସି ସ୍ଥାନ ନଥିଲା। ନା କାହାର ସାହାଯ୍ୟ ମାଗିବାର ଅପେକ୍ଷା, ନା ନିଜ ଜୀବନକୁ ନେଇ ଚିନ୍ତା। ତାଙ୍କ ମନରେ ଥିଲା କେବଳ ମାଙ୍କ ଚିକିତ୍ସାର ଚିନ୍ତା। ବନ୍ୟାର ପ୍ରଚଣ୍ଡ ସ୍ରୋତ ମଧ୍ୟରେ ପୁଅର ଏହି ସାହସ ଆଜି ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ମା ପାଇଁ ଜଣେ ପୁଅ କେତେ ଦୂର ଯାଇପାରେ, ଏହି ଦୃଶ୍ୟ ତାର ଏକ ଭାବପ୍ରବଣ ଉଦାହରଣ ପାଲଟିଛି। ତେବେ ଏଭଳି ବନ୍ୟା ସ୍ରୋତରେ ନଦୀକୁ ଯିବା ଅତ୍ୟନ୍ତ ବିପଜ୍ଜନକ ଏବଂ ଜୀବନ ପ୍ରତି ଗୁରୁତର ବିପଦ ସୃଷ୍ଟି କରିପାରେ।